ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ସିନ୍ଧା 09 ବ୍ଲଗ୍କୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ଆମର ରୁମ୍ ପାଖରେ ଯେଉଁ ସତ୍ୟ ରହୁଛନ୍ତି, ଆଉ ତାଙ୍କର ଗୋଟେ ସରପ୍ରାଇଜ୍ ଗିଫ୍ଟ ନେବାର ଅଛି। ତ ଆମେ ଆସିକି ଏବେ ପହଞ୍ଚି ସାରିଛୁ ଅନୁଗୁଳରେ। ଆଉ ଚାଲନ୍ତୁ ଦେଖିବା ସେ କ'ଣ ନେଉଛନ୍ତି ଆଉ ନେଇକି ଯିବା ଘରକୁ। ଆଉ ତାଙ୍କର ସରପ୍ରାଇଜ୍ ଗିଫ୍ଟଟା ସେ ଗୋଟେ ଡ୍ରିମ୍ ଥିଲା ତାଙ୍କର, ସେ କିଣିବା ପାଇଁ ସେ ଜିନିଷଟି, ଆଉ ସେ ଆଜି ତାଙ୍କର ଫୁଲଫିଲ୍ ହେଇଛି। ଆଉ ଚାଲନ୍ତୁ ଯିବା ଆମେ ଏବେ ସେଇ ଜାଗାକୁ ଆଉ ଦେଖାଉଛି କ'ଣ କିଣୁଛନ୍ତି କ'ଣ ନାହିଁ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଆସିକି ଆମେ ପହଞ୍ଚି ସାରିଛୁ। Honda showroom Angul. ଗାଡ଼ି ସେପଟେ ରେଡ଼ି ହେଉଛି। ଆକ୍ଚୁଆଲି ଆମେ ଆସିଛୁ ଆଜି ତାଙ୍କର ଗୋଟେ ବାଇକ୍ ନେବାର ଅଛି, ଆଉ ସେପଟେ ରେଡ଼ି ହେଉଛି ବାଇକ୍। ଚାଲନ୍ତୁ ଯିବା ଭିତରକୁ। ବହୁତ ସାରା ବାଇକ୍ ଅଛି, ଆଉ କେଉଁ ବାଇକ୍ ଆପଣଙ୍କୁ ମୁଁ ଏଇଟା ସରପ୍ରାଇଜ୍ ରହିଲା, ଲାଷ୍ଟରେ ଦେଖେଇବି। ବହୁତ ସାରା ବାଇକ୍ ଅଛି ଦେଖନ୍ତୁ। ଇଏ ହେଉଛି ଅନୁଗୁଳ ହୋଣ୍ଡା ସୋରୁମ୍। ଯେଉଁ ଭାଇ କିଣିବେ ଆମର ଏଇଠି ଅଛନ୍ତି ଦେଖନ୍ତୁ। କ'ଣ ହେଲା, ଆସିଲାଣି? ହଁ।
ରେଡ଼ି ହେଇଛି ଖାଲି ଆଉ ହେଲା ଆମର।
ଆମର ପେପର ବି ରେଡ଼ି ହେଇଯାଇଛି ଏଠି। ଆଉ କ'ଣ, କେତେ ଖୁସି ଅଛ? କିନ୍ତୁ ଯାହା ସବୁ ଫର୍ମାଲିଟିସ୍ ଥିଲା ଏଠି ସବୁ ଫିଲ୍ଅପ୍ ହେଇଗଲା। ଏବେ ସାଇନ୍ କରୁଛନ୍ତି। ଏଠି ସବୁ ଫର୍ମାଲିଟିସ୍ ସବୁ ରେଡ଼ି ହେଇଯାଇଛି, ଯାହା ବି ସବୁ ଥିଲା। ଚାଲ ରଖ। ସବୁ କ୍ଲିଅର୍ ନା? ହଁ, ସବୁ କ୍ଲିଅର୍ ହେଇଗଲା। ହଉ, ଖାଲି ଏବେ ଗାଡ଼ି ରେଡ଼ି ହେବାର ଅଛି। ଗାଡ଼ି ସେପଟେ ରେଡ଼ି, ନମ୍ବର ଆସିଛି ବା, ଆସିଲେ ରେଡ଼ି ଚାଲିଛି ଆର ପଟ। ତାହେଲେ ରଖ, ଏବେ ଖାଲି ଏକ୍ସାଇଟେଡ଼ ଗାଡ଼ି ନେବା ପାଇଁ। ଓକେ, ଚାଲ ଆମେ ଯିବା ଦେଖିବା ଗାଡ଼ି।
ଆସିନା ଯଦି ନମ୍ବର ପ୍ଲେଟ୍ ଏଣ୍ଟ୍ରି ହେବ, ଏଣ୍ଟ୍ରି ସରିଲେ ସେ ଗାଡ଼ି।
ଚାଲ ଯିବା ଦେଖିବା ଗାଡ଼ି ଆମର ରେଡ଼ି ହେଲାଣି କି ନାହିଁ। ସେପଟେ ଚାଲିଥିଲା ଗାଡ଼ି ରେଡ଼ି। ଏସେସରି ସବୁ ଲାଗିଯାଇଥିବ ବୋଧେ ନା? ଗାଡ଼ି କ'ଣ ଆପଣମାନଙ୍କ ସହିତ ରହିଲା ସସ୍ପେନ୍ସ, ଆପଣମାନଙ୍କୁ ଦେଖେଇବୁ କେଉଁଠି।
ହେଇଛି, ବାକି ଖାଲି ଗାଡ଼ି ଇଏ ହେବ।
ହଉ ଚାଲ ଦେଖିବା। ଗାଡ଼ି ଆମର ଆସିନାହିଁ, ଆଉ 5-10 ମିନିଟ୍ ପରେ ଆସିଯିବ। ଆଉ ଆସିଲା ପରେ ଆମର ଫିଟିଂ ହେବ, ଫିଟିଂ ହେଲା ପରେ ଆମେ ନେଇକି ଯିବୁ। ଆଉ ଦେଖନ୍ତୁ, ଇଏ ପୁରା ଏକ୍ସାଇଟେଡ଼ ପୁରା ଅଛନ୍ତି ନେବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା, ଟିକେ ୱେଟ୍ କରିବା, ନମ୍ବର ପ୍ଲେଟ୍ଟା ଆସିଲେ ଲାଗିଗଲେ ଆମେ ଯିବା ନେଇକି। ଆଉ ଗାଡ଼ି ଆମର ଆସିବା ଟିକେ ଲେଟ୍ ଅଛି ବୋଲି ଆମେ ଟିକେ ଆଉ ଅପେକ୍ଷା କଲୁ। ତାପରେ ଭାବିଲୁ ଟିକେ ଯାଇ ଚା ପିଇ ଆସୁ। ଏବେ ଯାଉଛୁ ଆମେ ଟିକେ ଚା ପିଇବାକୁ। ଆଉ ଚା ପିଇକି ଆସିଲା ବେଳକୁ ସାୟଦ ଆସି ପହଞ୍ଚି ଯାଇଥିବ। ଆସିଲା ପରେ ରେଡ଼ି ହେବ, ନେଇକି ଯିବୁ ଆଉ। ଜଷ୍ଟ ସୁଜୁକି ସୋରୁମ୍ ସାମ୍ନାରେ ହୋଣ୍ଡା ସୋରୁମ୍। ଦେଖନ୍ତୁ, ଏଇଠି ଉପରୁ ଆମର ଗାଡ଼ି ଆସିବ ଲିଫ୍ଟର। ଏବେ ସବୁ ରେଡ଼ି ହେଉଛି, ନମ୍ବର ପ୍ଲେଟ୍ ଲାଗୁଛି, ଏଇଠି ଓହ୍ଲେଇବ। ଫାଇନାଲି ଦେଖନ୍ତୁ, ଆମର ଗାଡ଼ି ଏବେ ଆସିଯାଇଛି। ଏ ଲିଫ୍ଟ ସାହାଯ୍ୟରେ ଆସୁଛି ଦେଖନ୍ତୁ। ଆଉ ଆମର ବାଇକ୍ଟି ହେଉଛି ଏଇ ସେକେଣ୍ଡଟି, ରେଡ଼୍ କଲର୍ ହୋଣ୍ଡା SP 125। ଦେଖନ୍ତୁ, ଆସିଗଲା ଏଇଟା। ଏବେ ଗାଡ଼ି ଯିବ ୱାଶ୍ ପାଇଁ। ୱାଶ୍ ପରେ ଆମର ରେଡ଼ି କରିକି ଦେବେ।
ଆଜ୍ଞା, ଆମଟା ଟିକେ ଆଗେ କରିଦିଅନ୍ତୁ। ଏଇଟା ଏଇ ରେଟ୍ଟା 30 କିଲୋମିଟର ଆମେ ଯିବା ଆହୁରି। ଏଠି ବର୍ଷା ହଉଥିଲା ନା।
ଦେଖନ୍ତୁ, ହେଲମେଟ୍ ଆସିଗଲା। ଏବେ କୁହନ୍ତୁ, ଏବେ କ'ଣ କେମିତି ଲାଗୁଛି?
ଲାଗୁଛି ଆଉ।
ହେଲମେଟ୍ ବି ଆମର ଆସିଯାଇଛି। ଏଇ ଦେଖନ୍ତୁ, ଏଇଟା ଆମର ଗାଡ଼ି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଗଲା ଏଟା ୱାଶ୍ ପାଇଁ।
ଏଟା ରେଡ୍ କଲର୍ ହେଲମେଟ୍ ଦେଇଛନ୍ତି ତ? କିଲୋ ଏତେ ଶୀଘ୍ର।
ଧୁଆ ସରିଯାଇଛି ଏବେ। ହେଲମେଟଟା ଖୋଲିକି ଦେଖୁନ।
ଆଉ ଖୋଲିବା ଆଉ।
ଦେଖ କେମିତି ହେଇଛି କ'ଣ ଦେଖ ଏବେ। ହେଲମେଟ୍ ଅନବକ୍ସିଂ ଚାଲିଛି ଦେଖନ୍ତୁ।
ହଁ, ସବୁ ବ୍ଲାକ୍।
ଆଚ୍ଛା, ବ୍ଲାକ୍ ଫୁଲ୍ ନା ହାଫ୍ଟା?
ହାଫ୍।
ଆଚ୍ଛା।
ଫୁଲ୍ ହେଲମେଟ୍ ବି ଦଉନାହାନ୍ତି।
ଚାଲ, ଯାହା କମ୍ପାନୀ ଦେଇଛି ସେଥିରେ ଖୁସି ହୁଅ, ଆଉ କ'ଣ କରିବ?
କଭର ଆଉ ନବାନି ଆଉ।
ପିନ୍ଧିବ ନା?
ହଁ, ପିନ୍ଧିବା ତ ହେଲମେଟ୍।
ହେଲମେଟ୍ କଭରଟା ନେଇ ଚାଲ, ଖୋଲଟା ନେଇ ଚାଲ ତ।
ନେଇଯିବା। ତମ ଗାର୍ଡ଼ର ଫାଡ଼ର ଅଛି?
ନା, ଗାଡ଼ ଫାଡ଼ ନା।
ନବା କେମିତି କହ?
ରେଡ଼ି। ପଲିସ୍ ଚାଲିଛି। ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ଟେଷ୍ଟିଂ ଚାଲିଛି ଗାଡ଼ିର। ଏବେ ଗଲା ତାର ସବୁ ଆଡ଼ଜଷ୍ଟମେଣ୍ଟ ପାଇଁ। ଏଇଠି ଆମର ଆଡ଼ଜଷ୍ଟମେଣ୍ଟ ସବୁ ହେବ, ଯାହା ବି କିଛି ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ତ କିଛି ନାହିଁ, ବାସ୍ ଜଷ୍ଟ ଆଡ଼ଜଷ୍ଟମେଣ୍ଟ ହେବ, ଲାଇଟ୍ ଫାଇଟ୍। ସୋରୁମ୍ର ବ୍ରାଣ୍ଡ ଷ୍ଟିକର ମରା ହେଉଛି।
କୋଉଟା କହିଲ?
ହଁ। ଯଦି ମାରି ଦେଇଥାନ୍ତ ଗାଡ଼ିର ପାଣିଟା ଛାଡ଼ି ଦେଇଥାନ୍ତା। ଏଇଟା ଗଲା ମାନେ ଗାଡ଼ି ପୁରା ଡଷ୍ଟ, ବୁଝିପାରିଲ ନା ଭାଇ?
ଟିକେ ଲାଇଟ୍ଟା ମାରିକି ଦେଖିଲ। ମୁଁ ଛିଡ଼ା ହେବି ଆଗରେ, ଜଣା ପଡ଼ିଯିବ।
କେଉଁ?
ଗାଡ଼ି ଆମର ରେଡ଼ି, ଏବେ ଚାଲିଲା ଡେଲିଭରି ପାଇଁ। ଦେଖନ୍ତୁ। ଆମେ ଏବେ ଡେଲିଭରି ପାଇଁ ରେଡ଼ି ଅଛି। ଆମର ଗାଡ଼ି ଡେଲିଭରି ହେଇଯାଇଛି, ଏବେ ଆମେ ଚାଲିଲୁ ରୁମ୍କୁ। ଆଉ ଦେଖନ୍ତୁ, ହେଲମେଟ୍ ବି ଏଠି ଅଛି। ଚାଲିଲୁ ଏବେ ଆମେ, ଆଉ ଚାଲନ୍ତୁ ଯିବା ଏବେ ଘରକୁ। କିନ୍ତୁ ଗେଟ୍ରେ ଫର୍ମାଲିଟି ଚାଲିଛି, ଯେଉଁଟା ଆମର ଗେଟ୍ ଏଣ୍ଟ୍ରି ଯେଉଁ କରନ୍ତି, ତାର ଫର୍ମାଲିଟି ସେଇଟା ଏଇଟା ପୂରଣ କରୁଛନ୍ତି। ସିଗ୍ନେଚର୍ କରିକି ଆସିଲେ। ବାହାରିଲୁ ଏବେ ଆମେ। ଦେଖନ୍ତୁ, ଚାଲ ଚାଲ ନା ଚାଲ। ଇଏ ହେଉଛି ଆମର ଅନୁଗୁଳର ନ୍ୟୁ ଲାଇବ୍ରେରୀ ବନିଛି। ଗାଡ଼ି ଚେନ୍ କିଣା ହେଉଛି ଏଠି। ଯେହେତୁ ଏଠି ସେଫ୍ଟି ନାହିଁ, ସେଥିପାଇଁ ଗାଡ଼ି ଚେନ୍ କିଣା ହେଉଛି। ଏଇଟା ଗୋଟେ, ଆଉ ଗୋଟେ ଚେନ୍।
ଦେଖ, ଏଗୁଡ଼ା ନୁହଁ।
ଠିକ୍ ଅଛି, ଦେଖ, ଠିକ୍ ଅଛି ତ? ଠିକ୍ ଅଛି।
ମୁଁ ଏଗୁଡ଼ା
ତାର
ଏଇଟା 190 ଟଙ୍କା।
ମୋବାଇଲ।
ଲାଇଟ୍ ପକାଉ, ଦେଖିବ ଟର୍ଚ୍ଚ ଏଇଟା।
ଘରେ ଆସି ପହଞ୍ଚିଗଲା ଏବେ ଗାଡ଼ି। ଚାଲ ଯିବା ଏବେ। Dream fulfil.
ଜଲ୍ଦି ପଳେଇବା।
ସୋ ଏବେ ଆମେ ଆସି ପହଞ୍ଚି ସାରିଛୁ ରୁମ୍ରେ। ଗାଡ଼ି ରଖୁଛନ୍ତି ଏଠି ସତ୍ୟ। ଚାଲ ଯିବା ଏବେ। ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ସତ୍ୟର ବାଇକ୍ କିଣିବା ପାଇଁ। ଆକ୍ଚୁଆଲି ସତ୍ୟ ହେଉଛି ଯିଏକି ମୋ ରୁମ୍ର ସାଇଡ଼୍ରେ ରହୁଛନ୍ତି, ତାଙ୍କ ଘର ବାରିପଦା। ତ ସେମାନେ ଗୋଟେ ନୂଆ ବାଇକ୍ କିଣିଲେ, ସେଥିପାଇଁ ଆମେ ଯାଇଥିଲୁ। ଦେଖିଲେ, କିଣିକି ଆଣିଲୁ। କେମିତି କ'ଣ ଲାଗିଲା ଆପଣ ଆଜିର ବ୍ଲଗ୍ଟି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମ୍ୟାଡ଼ାମ୍ ଏଇଠି ଅଛନ୍ତି, ପହଞ୍ଚିଲୁ ଆସିକି ଏବେ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।